ଆଖିରେ ଅସୁମାରୀ ସ୍ୱପ୍ନ ଥିଲା। ଜଣେ ମେଧାବୀ ଛାତ୍ରୀ ଭାବରେ ଜଣାଶୁଣା ଥିଲେ। ସମସ୍ତଙ୍କ ଭଳି ସେମାନେ ମଧ୍ୟ ଅନେକ ସ୍ୱପ୍ନ ଦେଖୁଥିଲେ। ଭଲ ପାଠ ପଢ଼ି ବଡ଼ ମଣିଷ ହେବି, ବାପା ମାଙ୍କ ନାମ ଉଜ୍ଜଳ କରିବି, ଏଭଳି ଅନେକ କିଛି। ହେଲେ ନିୟତି ଖେଳ ବଡ଼ ବିଚିତ୍ର। ସମୟ ସବୁକିଛି ଓଲଟ ପାଲଟ କରିଦେଲା। ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ହେଲା ପରେ ହରାଇ ବସିଲେ ଦୃଷ୍ଟିଶକ୍ତି। ଜ୍ୱର ତ ଠିକ୍ ହୋଇଗଲା, କିନ୍ତୁ ଆଉ ଆଖିକୁ ଦେଖାଗଲା ନାହିଁ। ଜୀବନ ଦୁର୍ବିସହ ହୋଇଗଲା। ଆଉ ଜଣଙ୍କ ସାହାରାରେ ବଞ୍ଚିଛନ୍ତି। ବହୁ କଷ୍ଟରେ ଦୈନନ୍ଦିନ ଜୀବନ ଜିଉଁଛନ୍ତି। ବାପା ମା କୁଲି ମଜୁରୀ କରି ଚାଲିଛନ୍ତି। ପର ଧାର କରଜ କରି ଝିଅକୁ ଚିକିତ୍ସା କରିସାରିଲେଣି। ଆର୍ଥିକ ଅଭାବ ଯୋଗୁଁ ଆଉ ଚିକିତ୍ସା କରିପାରୁନଥିବା ପ୍ରକାଶ କରନ୍ତି ବାପା ମା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରାନମଲ ଗ୍ରାମର ନୀଳାଞ୍ଚଳ ଗୁରୁଙ୍କ ଝିଅ ଭାସ୍ୟମତୀ ଗୁରୁ ଏବଂ ସତ୍ୟନାରାୟଣ ବିଶ୍ୱାଳଙ୍କ ଝିଅ ସୋନପ୍ରଭା ବିଶ୍ୱାଳଙ୍କ ସମାନ ଦୁଃଖ। ସାମାନ୍ୟ ଜ୍ୱରରେ ଚାଲିଗଲା ଦୃଷ୍ଟିଶକ୍ତି। ଭବିଷ୍ୟତ ଚିନ୍ତାରେ ପରିବାର। ଆର୍ଥିକ ଅଭାବ ଯୋଗୁଁ ସରକାର ଯଦି ସାହାଯ୍ୟ କରନ୍ତେ, ତାହେଲେ ଝିଅର ଚିକିତ୍ସା ହୋଇପାରନ୍ତା ବୋଲି ଦୁଇ ପରିବାର ନିବେଦନ କରନ୍ତି। ଏ ବିଷୟରେ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି।
ଏଟା ଆଖି ନି ଦିଶବାର୍ ନା ତ ପାଠ ପଢ଼ୁଥିଲି, ମାଟ୍ରିକ ପାସ୍ କଲି, ସେକେଣ୍ଡ ଡିଭିଜନ ପାଇଲି। ଆରୁ ଏ ଜଜର ପଢ଼ା ମଜା ନାଇଁ ଯେ ଦିଶିବାର୍ ନି ନା। ମୋର୍ ଲୋକ ଯେନ୍ତା କରିବି ଗୁଟେ ଲୋକ ରହିଲେ ଏକା ହଉଛି ସୁବିଧା। ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ପାଇଲେ ମକେ ନେବେ କୋଉଠାରୁ ନେଇକରି ମୋର୍ ଆଁଖ୍ ଭଲ୍ ହେବା। ମକେ ପଢ଼ବାକେ ଚାହୁଁଛେ, ବାକି ମୋର୍ ଆଁଖ୍ ନି ଦିଶବାର୍ ନା।
ପଢ଼ାଶୁଣା ତ ଭଲ ଭାବରେ କରୁଥିଲା ବଲନୁ ଆଗେ। ଯେତ୍କି ବେଲେ ଜର୍ ହେଲା ତାକେ, ସେତ୍କି ବେଲେ ଆର୍ ତାର୍ ଆଖି ଦୃଷ୍ଟି ଆର୍ ଟିକେ ନେଇ ଦିଶିଲା ନା। ଇମାନେ ଆଜ୍ଞା ଗରିବ ଲୋକ, ଜାଣିଲେ କେଁ ତ ଯାହା କିଛି ବୁଦ୍ଧି କୁତିଆ କରି କରି ଚଲି କରି କେନ୍ କେନ୍ ବାଟେ ନେଲେ। ଏବେ ତ ପଇସା ପତ୍ର ତାଙ୍କର ହାତେ ବି ନେଇ ନା। ତ ସରକାର କିଛି ଯଦି ସାହାଯ୍ୟ କଲେ ତାର୍ ଆଖି ବି ଦିଶି ପାରବା ଆର୍ ପଢ଼ାଶୁଣା କଲା ବେଲେ ବି ଚଲବା ବୋଲି ଆମେ ଭାବୁଛୁଁ ଆଜ୍ଞା।
ଏଟା ଆଜ୍ଞା ଦେଖୁନ୍, ମାଟ୍ରିକ ପରୀକ୍ଷା ଝିଅ ଦେଲା, ଭଲ୍ ପାଠ ପଢ଼ୁଥିଲା। ପାଠ ପଢ଼ି ଯେନ୍ ମାଟ୍ରିକ ପରୀକ୍ଷା କଲା ଆଜ୍ଞା, ତାପରେ ରେଜଲ୍ଟ ନେଇ ବାହାରବା ପୂର୍ବରୁ ଝିଅ ବୁଝିଲ କିନି ଟିକେ ଜର ଜର ହେଲା ପରେ ହେଲା। ଆରେ ଆଜ୍ଞା, ଏଇଟା ବୁଝିଲ କି ଆଖି ଦୃଷ୍ଟି ଟିକେ କମିଗଲା। ତାପରେ ଆମେ ଏଇ ଲୋକ ଦେଖାଦେଖି କରୁ କରୁ ଆଜ୍ଞା ଦୃଷ୍ଟି ହୀନ ହେଇଯାଇକରି ସେ ରହିଯାଇଛେ।
ହଏ।
କେନ?
ଆଦର୍ଶ ସ୍କୁଲରେ ପଢ଼ୁଥିଲି। ହଏ, ଆଦର୍ଶ ସ୍କୁଲରେ ପଢ଼ୁଥିଲି। ସ୍କୁଲରେ ମୁଣ୍ଡ ଦୁଖା ବାହାରିଲା। ତ ଘରକେ ଆସି ଘର ସ୍କୁଲରେ ମୁଣ୍ଡ ଦୁଖା ବାହାରିଲା ତ ବାପା ଆଣିଗଲେ ଘରକେ। ସେଦିନ ମୋତେ ମୁଣ୍ଡ ଦୁଖା ଲାଗଲା। ସେ ମୁଣ୍ଡ ଦୁଖା ଲାଗଲାରୁ ମୋର ଆଖି ଖରାପ ହେଇଗଲା। ହଁ, ବ୍ରେନ୍ ଅପରେସନ୍ ହେଇଛି, ଟ୍ୟୁମର୍ ଥିଲା।
କେନ ହେଲ?
ସମ୍ ହସ୍ପିଟାଲ, ଭୁବନେଶ୍ୱର।
ଝିଅ ଆଦର୍ଶ ସ୍କୁଲ ଜୟପାଟଣାରେ ପଢ଼ୁଥିଲା। ଆରୁ ସପ୍ତମ ଶ୍ରେଣୀ ବେଲକେ ପଢ଼ିଲା ବେଲକେ ତାକେ ମୁଡ଼୍ ଦୁଖା ବାହାରିଲା। ଆମେ ସାଧାରଣ ଭାବେ ମୁଡ଼୍ ଦୁଖା ବୋଲିକରି ପାଖର ଆଖର ଚେରିମୂଲି ଯେଇଁ ତେଇଁ କଲୁ, ତଥାପି ବି ନାଇଁ କମଲା। ନାଇଁ କମଲାକେ ଆମେ ଡାକ୍ତରକେ ଦେଖେଲୁ। ଡାକ୍ତରକେ ଦେଖେଇଲା ପରେ ବି ସେ କିଛି ଜାଣି ନାଇଁ ପାରିଲେ। ତାପରେ ଆସ୍ତେ ଆସ୍ତେ ତାର୍ ଆଖିଟା ଟୋଟାଲି ସେ ଦେଖି ନାଇଁ ପାରିଲା। ତାର୍ ପଛେ ଫେର୍ ଡାକ୍ତରକେ ଦେଖେନୁ। ଡାକ୍ତରକେ ଦେଖେଇଲା ପରେ ତାକେ ସ୍କାନ୍ କର, ମୁଡ଼କେ ଟ୍ୟୁମର୍ ଅଛି ବୋଇଲେ। ତାପରେ ଟ୍ୟୁମର୍ ଥିଲା ଜଣା ପଡ଼ଲା। ତାପଛେ ଟ୍ୟୁମର୍ ଅପରେସନ୍ କଲେ ହୁଏତ ଆଖି ଦେଖିପାରବା ବୋଲିକରି ଡାକ୍ତରମାନେ କହିଲା କି ଆମେ ତାକେ ଭୁବନେଶ୍ୱର ସମ୍ ହସ୍ପିଟାଲ ନେଇକରି ଅପରେସନ୍ କଲୁ। କିଛି ପଇସା ପତ୍ର ଯୋଗାଡ଼ କରି କରି ଯାହା ଥିଲା, ଆସ୍ତି ବାଡ଼ି ଯାହା ଥିଲା, ସବୁତିଟା ଯୋଗାଡ଼ କରି କରି ତାକେ ଅପରେସନ୍ କଲୁ। ତଥାପି ବି ସେ ଆଖି ଦେଖି ନାଇଁ ପାରି, ଯଦ୍ୱାରା କି ତାର୍ ପାଠ ପଢ଼ବାଟା ବି ବନ୍ଦ ହେଇଗଲା ଆରୁ ସେ ଦୁନିଆକେ ଦେଖବା ଠାରୁ ବି ବଞ୍ଚିତ ହେଇଯାଇଛେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।